ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ଶନିବାରର ଶନିଶ୍ଚର ଦେବଙ୍କ କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ। ଶନିଦେବଙ୍କ ଶ୍ରୀଚରଣ ତଳେ କୋଟି କୋଟି ପ୍ରଣାମ ଏବଂ ପ୍ରାର୍ଥନାଟିଏ। ଓଁ ନୀଳାଞ୍ଜନା ସମାଭାସଂ ରବିପୁତ୍ରଂ ୟମାଗଜଂ ଛାୟା ମାର୍କଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚର। ଶନିଦେବ ଶ୍ରୀଚରଣ ତଳେ କୋଟି କୋଟି ପ୍ରଣାମ। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ ଶନିଶ୍ଚର ଦେବ ହେଉଛନ୍ତି ସତ୍ୟ, ଧର୍ମ, ନ୍ୟାୟର ପ୍ରତୀକ। ଯିଏ ସତ୍ୟ, ଧର୍ମ, ନ୍ୟାୟ ପଥରେ ଥିବ, ଶନିଶ୍ଚର ତାର କିଛି କେବେ କ୍ଷତି କରନ୍ତି ନାହିଁ, ବରଂ ତାଙ୍କୁ ବହୁତ ଉଚ୍ଚକୁ ଉଠାଇ ନିଅନ୍ତି, ସମ୍ମାନ ଦିଅନ୍ତି। ତେବେ ତାଙ୍କ ବିଷୟରେ ଆଉ ଟିକେ ଜାଣିବା। ସେ ହେଉଛନ୍ତି ସୂର୍ଯ୍ୟଙ୍କର ପୁତ୍ର। ତାଙ୍କ ମାତା ହେଉଛନ୍ତି ଛାୟାଦେବୀ। ସେ ଜନ୍ମରୁ କଳାବର୍ଣ୍ଣ ଥିଲେ ଏବଂ ଅତ୍ୟଧିକ କ୍ରୋଧୀ ଥିଲେ। ତେଣୁ ସୂର୍ଯ୍ୟଦେବ କଳା ଥିବାରୁ ଏବଂ ଶନିଦେବଙ୍କର କ୍ରୋଧ ଗୁଣ ଯୋଗୁଁ ତାଙ୍କୁ ସେ ଭଲ ପାଉନଥିଲେ। ମାତା ଛାୟାଦେବୀ ସିଏ ମଧ୍ୟ ଶନିଦେବଙ୍କ କ୍ରୋଧର ଶିକାର ହୋଇଥିଲେ ଏବଂ ଅଭିଶାପ ଦେଇଥିଲେ। ଶେଷରେ ଶନିଦେବ ବିବାହ ହେଲା ପରେ ତାଙ୍କ ସ୍ତ୍ରୀ ଦ୍ୱାରା ମଧ୍ୟ ସେ ଅଭିଶପ୍ତ ହୋଇଥିଲେ। ଏହିପରି ଭାବରେ ସେ ବହୁତ ସନ୍ତାପ୍ତ କରୁଥିଲେ ଏବଂ ଏଥିରୁ ମୁକ୍ତି ପାଇବା ପାଇଁ ସେ ମହାଦେବଙ୍କ ଶରଣକୁ ଯାଇଥିଲେ। ମହାଦେବଙ୍କ ତପସ୍ୟା କରି, ମହାଦେବଙ୍କୁ ଖୁସି କରି ସେ କିଛି ବର ପାଇଥିଲେ, ଆଶ୍ୱାସନା ପାଇଥିଲେ, ଯାହାଫଳରେ କି ସେ ତାଙ୍କ କର୍ମରେ, ତାଙ୍କର ପ୍ରକୃତିରେ କ୍ରୋଧୀ ହେଲେ ମଧ୍ୟ ସେଥିରେ ସେ ଶାନ୍ତି ପାଇପାରୁଥିଲେ। ଏହା ତ ଗଲା ଶନିଦେବଙ୍କ ବିଷୟରେ। ଏବେ ଆସିବା ଶନିଦେବଙ୍କ ସହିତ ହନୁମାନଜୀଙ୍କ ବାବାଙ୍କର ସମ୍ପର୍କକୁ କିଛି ଦେଖିନେବା। ହନୁମାନଜୀ ବାବା ସେ ଶନିଦେବଙ୍କୁ ରାକ୍ଷସ ରାବଣ କବଳରୁ ମୁକ୍ତ କରିଥିଲେ। ସେଥିପାଇଁକି ଶନିଦେବ ହନୁମାନଙ୍କ ଉପରେ ଅତି ପ୍ରସନ୍ନ ଥିଲେ ଏବଂ ତାଙ୍କୁ ମଧ୍ୟ କହିଥିଲେ, ମୋର କୁଦୃଷ୍ଟି ତୁମ ଉପରେ ବା ତୁମର ଭକ୍ତମାନଙ୍କ ଉପରେ କେବେ ରହିବ ନାହିଁ। ଇଏ ତ ଗଲା ହନୁମାନଜୀଙ୍କ କଥା। କିନ୍ତୁ ଶନିଦେବଙ୍କ କୁଦୃଷ୍ଟିରୁ କେହି ବଞ୍ଚିବା ବଡ଼ କଷ୍ଟ। ଏପରିକି ସ୍ୱୟଂ ନାରାୟଣଙ୍କ ଅବତାର ଯେତେବେଳେ ମନୁଷ୍ୟ ରୂପ ଧରି ଧାରଣ କରି ଏହି ଧରାପୃଷ୍ଠକୁ ଆସନ୍ତି, ସେ ମଧ୍ୟ ଶନିଦେବଙ୍କ କ୍ରୋଧର ଶିକାର ହୋଇଛନ୍ତି, କୋପର ଶିକାର ମଧ୍ୟ ହୋଇଛନ୍ତି। ମହାଦେବ ମଧ୍ୟ କ୍ରୋଧର ଶିକାର, କୋପର ଶିକାର ମଧ୍ୟ ହୋଇଛନ୍ତି। ତେଣୁ ସେ ସାଧାରଣ ଲୋକଙ୍କୁ କିପରି ବା ଛାଡ଼ିବେ? ସାଧାରଣ ଲୋକ ତ ଅନ୍ୟାୟ ଅଧର୍ମ ପଥରେ ସଦାସର୍ବଦା ଯାତାୟାତ କରୁଛନ୍ତି। କିନ୍ତୁ ଦେଖିବା କଥା, ଯଦି ସମସ୍ତ ଦେବାଦେବୀ ମଧ୍ୟ ଶନିଦେବଙ୍କ କ୍ରୋଧର ଶିକାର ହୋଇପାରୁଛନ୍ତି, ତେବେ ହନୁମାନଜୀ ବାବା କାହିଁକି ନୁହନ୍ତି? ହନୁମାନଜୀ ବାବା ସିଏ ମଧ୍ୟ ସତ୍ୟ, ଧର୍ମ, ନ୍ୟାୟର ଠାକୁର। ସେ କେବଳ ସେହି କାମ କରୁଥିଲେ ଯେଉଁ କାମ ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ତାଙ୍କୁ କୁହାଯାଉଥିଲା। ତା ବ୍ୟତୀତ ତାଙ୍କ ମନ ଇଚ୍ଛା ସେ କିଛି କାମ କରୁନଥିଲେ। ସେ ସତ୍ୟ ଓ ଧର୍ମକୁ ମାନୁଥିଲେ, ସେଥିରୁ କେବେ ସେ ବିଚ୍ୟୁତ ହୋଇନଥିଲେ। ତେଣୁ ଯେଉଁ ବ୍ୟକ୍ତି ସତ୍ୟ, ଧର୍ମ, ନ୍ୟାୟ ପଥରେ ଚାଲିବ, ଶନିଶ୍ଚର ଦେବଙ୍କ କୁଦୃଷ୍ଟି କାହିଁକି ବା ତାଙ୍କ ଉପରେ ପଡ଼ିବ? ତେଣୁ ହେ ମୋର ବନ୍ଧୁମାନେ, ଯଦି ଆମେ ଏଇ କଥାଟାକୁ ମନରେ ରଖି ସେହି ବାଟରେ ଯିବା, ଶନିଦେବଙ୍କ କୁଦୃଷ୍ଟିରୁ ତ ବଞ୍ଚିପାରିବା, ତା ସହିତ ଶନିଦେବଙ୍କର ଅପାର କରୁଣା, ଅପାର କୃପା ମଧ୍ୟ ପ୍ରାପ୍ତ କରିପାରିବା, ରାଜକୀୟ ସୁଖ ମଧ୍ୟ ପ୍ରାପ୍ତ କରିପାରିବା। ଆଜିର ବିଷୟବସ୍ତୁ ଏଇଠି ରଖୁଛି। ଏହା ଆପଣମାନଙ୍କୁ କିପରି ଲାଗିଲା ହେ ମୋର ବନ୍ଧୁମାନେ, କମେଣ୍ଟ ଦ୍ୱାରା ଜଣାଇବେ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ଟିକେ କରିବେ। ଆଉ ଗୋଟିଏ ଅନୁରୋଧ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଓ ଚେତନାକୁ ନିଶ୍ଚିତ ଭାବରେ ଫଲୋ କରିବେ। ଯଦି ମୋର ବିଷୟବସ୍ତୁ ଭଲ ଲାଗୁଥାଏ, ତେବେ ସବସ୍କ୍ରାଇବ୍ଟିଏ କଲେ ଆପଣଙ୍କ ପାଖକୁ ମୋର ସବୁ ପ୍ରକାର ବିଷୟବସ୍ତୁ ଯାଇ ପହଞ୍ଚି ପାରିବ। ରହିଲି ବନ୍ଧୁ, ଧନ୍ୟବାଦ, ନମସ୍କାର। ରାତିଟି ସମସ୍ତଙ୍କ ପାଇଁ ମଙ୍ଗଳମୟ, ଶୁଭମୟ ହେଉ ଓ ଶନିଶ୍ଚର ଦେବଙ୍କ ଅପାର କରୁଣା, ଅପାର କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ।